ଜଙ୍ଗଲ ଜଗୁଛି ଏଆଇ କ୍ୟାମେରା। ଶିକାରୀଙ୍କ ଉପରେ ରଖୁଛି କଡ଼ା ନଜର। 1 କିଲୋମିଟର ଯାଏ ନଜର ରଖିବ ଏଆଇ କ୍ୟାମେରା। ଶିମିଳିପାଳ ପରେ କୁଳଡିହାରେ ଅତ୍ୟାଧୁନିକ ବ୍ୟବସ୍ଥା। ସାବଧାନ ଶିକାରୀ, କୁଳଡିହା ଅଭୟାରଣ୍ୟକୁ ଜଗିବ ଏଆଇ କ୍ୟାମେରା। ଶିମିଳିପାଳ ପରେ ବାଲେଶ୍ୱର ନୀଳଗିରି ନିକଟ କୁଳଡିହା ଅଭୟାରଣ୍ୟକୁ ପ୍ରଥମ ଥର କରି ଏଆଇ କ୍ୟାମେରାରେ ସଂଯୋଗ କରାଯାଇଛି। ପ୍ରଥମ ଥର 30ଟି ଏଆଇ କ୍ୟାମେରାକୁ ସାଟେଲାଇଟ୍ ସହ ସଂଯୋଗ କରାଯାଇଛି। ଏହି କ୍ୟାମେରା 1 କିଲୋମିଟର ପର୍ଯ୍ୟନ୍ତ ଭିଡିଓ ଉତ୍ତୋଳନ କରିପାରିବ। ଅଭୟାରଣ୍ୟରେ ଯେକୌଣସି ଦିଗରୁ କେହି ବି ଶିକାରୀ ପ୍ରବେଶ କଲେ ସେମାନଙ୍କ ଗତିବିଧି ସମ୍ପର୍କରେ ସବୁ ତଥ୍ୟ ଏହି ଏଆଇ କ୍ୟାମେରାରେ କଏଦ ହେବ।
ଏଆଇ କ୍ୟାମେରା, ଯେଉଁଟା ଏଆଇ କ୍ୟାମେରାରେ ଆମର 24 ଘଣ୍ଟା ରେକର୍ଡ଼ିଂ ରହୁଛି। ସେଥିରେ ଆମର 30ଟା ଏଆଇ କ୍ୟାମେରା ଲାଗୁଛି ଆଉ ଲାଗି ସାରିଲାଣି ପ୍ରାୟ, ଆଉ ଅଳ୍ପ ଟିକେ କାମ ଅଛି। ସେଥିରେ ଆମେ ଏଇ ନୀଳଗିରି ରହିକି ମଧ୍ୟ ଆମେ ଜାଣିପାରିବୁ କେଉଁ ପଟରେ ଶିକାରୀ ପଶିଲେ, ତାଙ୍କୁ ଧରିବା ପାଇଁ ଆମକୁ ସହାୟ ହେବ। ତାପରେ ଯେଉଁ ଆଗରୁ କ୍ୟାମେରା ଟ୍ରାପ୍ ବାନ୍ଧୁଥିଲେ, ଶିକାରୀ ତାକୁ ଭାଙ୍ଗି ଦେଉଥିଲେ, ଏଥିରେ କିନ୍ତୁ କ'ଣ ହେବ ନା ସେଥିରେ ରେକର୍ଡ଼ ହେଇଯିବ। ରେକର୍ଡ଼ ହେଲା ପରେ ଆମ ପାଖରେ ପୁରା ଡକୁମେଣ୍ଟ ପଳେଇ ଆସିବ। ତ ଶିକାରୀମାନଙ୍କୁ ମୁଁ ସଚେତନ କରିବା ପାଇଁ ଚାହୁଁଛି ଯେ ଯଦି ବି କ୍ୟାମେରାରେ ସେମାନେ ହାତ ମାରୁଛନ୍ତି, ତ ତାଙ୍କ ଫଟୋଟା ଉତ୍ତୋଳନ ହେଇଯିବ। ସେଥିରେ ଆମର ପ୍ରାଇମ୍ ଏଭିଡେନ୍ସ ରହିବ, ତାଙ୍କୁ ଧରିବା ପାଇଁ ଆମକୁ ଆଉ କିଛି ଅସୁବିଧା ହେବନି।
ଆଜକୁ 2 ବର୍ଷ ପୂର୍ବେ ଶିମିଳିପାଳରେ ଉଚ୍ଚ କ୍ଷମତା ସମ୍ପନ୍ନ ଏଆଇ କ୍ୟାମେରା ଲାଗିଥିଲା। ଫଳରେ 100ରୁ ଉର୍ଦ୍ଧ୍ୱ ଶିକାରୀ ଗିରଫ ହୋଇସାରିଲେଣି। ହତିଆର ଧରି ଜଙ୍ଗଲକୁ ପ୍ରବେଶ କରୁଥିବା ଶିକାରୀଙ୍କୁ ଧରିବାରେ ଏଆଇ କ୍ୟାମେରା ଅତ୍ୟନ୍ତ ସହାୟକ ହେଉଛି। ଜଙ୍ଗଲରେ ପ୍ରବେଶ କରୁ କରୁ ଶିକାରୀଙ୍କ ଫଟୋ ବନ ବିଭାଗ ପାଖରେ ତୁରନ୍ତ ପହଞ୍ଚୁଛି। ଏହାସହ ଜଙ୍ଗଲୀ ଜନ୍ତୁଙ୍କୁ ଅଧିକ ସୁରକ୍ଷା ମିଳିପାରୁଛି। ଶିମିଳିପାଳରେ ମୋଟ 300ଟି ଏଆଇ କ୍ୟାମେରା ଲଗାଇବା ପାଇଁ ସରକାର ଯୋଜନା କରିଛନ୍ତି। ତେବେ 2024 ଡିସେମ୍ବର ସୁଦ୍ଧା 100ଟି ଏଆଇ କ୍ୟାମେରା ଖଞ୍ଜା ସରିଥିବା ବେଳେ ଏବେ ଆହୁରି କ୍ୟାମେରା ଲଗାଚାଲିଛି।
ଇମିଡ଼ିଏଟ୍ ରିଲେ ବି ହେଇଯାଉଛି। ଡିପାର୍ଟମେଣ୍ଟ ବି ଯେଉଁମାନେ ମନିଟର କରୁଛନ୍ତି, ସେମାନେ ବି ଜାଣିଯାଉଛନ୍ତି କେଉଁ ପଟେ ପଶିଲା ଚୋର। ଫଳରେ ସେମାନଙ୍କୁ ଧରିବା ପାଇଁ ଶିକାରୀଙ୍କୁ ଆମକୁ ସୁବିଧା ହେଉଛି। ତେଣୁ ଏଇଟା ବହୁତ ଭଲ ସକ୍ସେସ୍ ହେବ। ଇଭିନ୍ ଶିମିଳିପାଳରେ ତ ବହୁତ ଲାଗିଯାଇଛି, କୁଲଢିଆରେ ବି ଲାଗୁଛି ଏବେ। ତେଣୁ ସକ୍ସେସଫୁଲ୍ ହେବ ଏଇଟା।
ଅନେକ ସମୟରେ ଶିକାରୀଙ୍କ ଶିକାର ହେଉଛନ୍ତି ବନ୍ୟଜନ୍ତୁ। ବନ ବିଭାଗ କର୍ମଚାରୀଙ୍କୁ ବି ଛାଡ଼ୁନାହାନ୍ତି ଶିକାରୀ। ଏବେ ଏଆଇ କ୍ୟାମେରା ଏସବୁରୁ ଦେବ ମୁକ୍ତି। ବାଲେଶ୍ୱର ନୀଳଗିରିରୁ ପ୍ରିୟନାଥ ବେହେରା ଓ ବାରିପଦାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।